ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଏଇଟା ଆଜି ହେଉଛି ମଙ୍ଗଳବାର, 3 ନମ୍ବର ପାଲି। ତ ମୁଇଁ ସକାଳୁ ଗାଧୋଇ ସାରିଲି, ମୁଗ ଆଉ ଚାଉଳ ବତୁରେଇଥିଲି, ଯେନ୍ଟା ଆପଣମାନଙ୍କୁ ଦେଖାଉଥିଲି। ତାରପରେ ଏଇଟା ଫୁଲ ରଖିଛେ, ଚାଣ୍ଟି ବି ହେଇଯାଇଛନ୍ ସେଠି। ତାପରେ ଏଇଟା ଗୋଟେ ଫୁଲମାଲା ବି ମୁଇଁ ଗୁନ୍ଥି ସାରିଛେ ଗାଧବାର ଆଗରୁ। ତାପରେ ଏଇଟା ପୂଜା ଲାଗି ଯାହା କିଛି ଦରକାର ସବୁ ଜିନିଷ ମୁଇଁ ରେଡ଼ି କରିଦେଇଛେ। ତାପରେ ଦେଖୁନ୍, ଯେନ୍ ଜାଗାରେ ଯେନ୍ ହାତ ଥାପିକିନା ମଙ୍ଗଳା କୁଠି କାଟସନ୍, ସେ ଜାଗାଟା ତାମାନେ ଗଲା ବର୍ଷଟା ଯେନ୍ କଟା ହେଇଥିଲା, ମୁଁ ସେଟା ଧୋଇକିରି ପୁରା ସଫା କରିଦେଇଛେ। ତାପରେ ଏଇଟା ପିଠଉ ଆନିକିରି ମାନେ ମୁଇଁ କୁଠି ସାଲ କାଟି ସାରିଲିନ। ଝୁଣ୍ଟି ବି ଦେଇ ସାରିଲିନ। ତାପରେ ମାଆଙ୍କର ମୁହଁ ଯେନ୍ ବନା ହେସି, ଆଖି ଲଗେଇକିନା, ଆଖି, ଜିଭ ସବୁ ଏନ୍ତା ଲଗେଇକିନା ଏଟା ବନା ହୋଇ ସାରିଛେ। ଆଉ ମଙ୍ଗଳା ମାଙ୍କୁ ଯେହେତୁ କାନ୍ଥିରେ ଏନ୍ତା ତାମାନେ କଟା ଯାଇଥିସି, ଫୁଲ୍ ମଖେଇ ନାଇଁ ହଉଥାଇ କି ମାଲା ପିନ୍ଧେଇ ନାଇଁ ହଉଥାଇ, ଚୁଡ଼ି ପିନ୍ଧେଇ ବି ନାଇଁ ହଉଥାଇ। ତ ଏଥର ମୁଇଁ ଦୁଇ ସାଇଡ଼୍ରେ କଣ୍ଟା ଦୁଇଟା ପିଟିକିନା ମାଆଙ୍କୁ ଚୁଡ଼ି ବି ପିନ୍ଧେଇଛେ। ତାପରେ ମୁଇଁ ଏଇଟା ରାନ୍ଧବାରଟା ମୁଇଁ ଦେଖେଇ ଦଉଛେ। ଡାଲି, ଖଟା, ଭାତ କରିଥିଲି, ବେଶୀ କିଛି କରି ନାଇଁ ପାରି, ଯେହେତୁ ପୂଜାର ସାମାନ ବି ସବୁ କିଛି ଏକଲା କରବାର୍କେ ପଡ଼ବା, ତ ମୋତେ ବେଶୀ କିଛି ଟାଇମ୍ ନାଇଁ ମିଳିଲା। ସକାଳୁ ଯେନ୍ ମୁଗ ବତୁରେଇଥିଲି, ଏଇଟା ମୁଗକେ ଗ୍ରାଇଣ୍ଡିଙ୍ଗ କରି ସାରିଲିନ ଆଉ ପୁଡ଼ି ବି ବେଲି ସାରିଲିନ, ଛାନବାର୍ ଅଛେ। ତାପରେ ଏଇଟା ସେ ମୁଗର ତିଖିଡ଼ିଟା ବନା ହଉଛେ। ମୁଗରେ ଆଉ ଟିକେ ପାନି ଆଡ଼୍ କରିକିରି ଚିନି, ଇଲାଇଚି ଦେଇକିନା ଏଇଟା ବସା ହେଇଛେ। ଆଉ ବାରମ୍ବାର ବାରମ୍ବାର ଘାଣ୍ଟୁଥିଲେ ଯାଇକି, ନହେଲେ ତଲାରୁ ଲାଗିଯାଏସି। ଦେଖୁନ୍, ଏଛେନ୍ ତିଖିଡ଼ି ବି ପୁରା ହେଇଗଲାନ। ଆଉ କାହିଁକି ତାମାନେ ଏନ୍ତା ଢେଙ୍ଗା ଢେଙ୍ଗା ନାଇଁ ହେଇ, ଭଲସେ ଯଦି ଚଲଉଥିବେ ଚାମଚକେ ଢେଙ୍ଗା ଢେଙ୍ଗା ନାଇଁ ହୁଏ, ସୁନ୍ଦର ହେଇକିନା ହେସି। ତାକେ ଥାଳିଟାକେ କାଢ଼ିଦେମା। ତାପରେ ଲିଆରୁ ଖଇ ବାହାର କରିଦେଇକିରି ପୁରା ସଫା କରିକି ରଖା ହେଇଛେ। ଲିଆ ଏଛେନ୍ ପଗା ହେବା। ଏଟା ଗୁଡ଼ ମୁଇଁ ବସେଇ ଦେଇଛେ। ସବୁ କିଛି ମୁଁ ରେଡ଼ି ହେଇଗଲା, ପୁଡ଼ି ବି ଛନା ସରିଗଲା, ତିଖିଡ଼ି ବି ହେଇଗଲା, ଲିଆ ବି ଲଡ଼ୁ ବନା ହେଇ ସାରିଲାନ। ତାପରେ ଏଟା ପୂଜା ଲାଗି ଭୋଗ ବନା ହେବା। ଭୋଗ ସବୁ ବାଢ଼ି ସାରିଲା ପରେ ଗୋଟେ ପରାତରେ ରଖିଦେଇଛେ। ତାପରେ ଗୋଟେ କଦଳୀ ପତ୍ର ରଖିଛେ। କଦଳୀ ପତ୍ରରେ ପକେଇକିନା କଦଳୀ ପତ୍ର ଉପରେ ଚାଉଳ ଦେଇକିରି ପୂଜା କରାହେବା। ଆଉ ସବୁଥର ମୁଇଁ ଥାଲି ଦେଇକିନା ତାର ଉପରେ କଦଳୀ ପତ୍ର ଦେସି। ତ ଥାଲି ଦେଲେ କାଣା ହେସି କି ବେଶୀ ଜାଗା ନାଇଁ ଧରେ, ତ ଏଥର ଥାଲି ନାଇଁ ଦେଇ। ଆଉ ଦୀପଟା ଜାଳିଦେମା ପୂଜା ଷ୍ଟାର୍ଟ କରବାର ଆଗରୁ। ଦୀପ ବି ଜଳିଗଲା। ପହଲା ପାଣି ଟିକେ ଛିଞ୍ଚି ଦେଲି, ତାରପରେ କଦଳୀ ପତ୍ରକେ ପକାଲି। ଏବେ ଚାଉଲକେ ଧୋଇକିନା ଚାଉଲ ସେନୁ 13 ମୁଠା ଦେମା। ଚାଉଳ ତ ମୁଇଁ ଥରେ ଧୋଇ ଦେଇଥିଲି, ଫେର୍ ଥରେ ଆପଣମାନଙ୍କୁ ଦେଖାବାର୍ ଲାଗି ଆଉ ଟିକେ ଧୋଇଦେଲି। 13 ମୁଠା ଚାଉଳ ଦେମା। ଜଣେ ଜଣେ 8 ମୁଠା ଏନ୍ତା କେତେ କେତେ ବି ଦେସନ୍। ଯେହେତୁ ଆମେ ମୂଲରୁ ଆମର୍ ଯେନ୍ କୁଠି ସାଲ୍ କଟା ହେସି, 13ଟା ହାତ କରାହେସି, 13 ଭୁଜା। ଆଉ ଚାଉଳ ପୁଞ୍ଜା ଦେଲା ବେଲେ ବି 13 ପୁଞ୍ଜା ହିଁ ଦିଆହେସି। ତାପରେ ମୁଇଁ ସିନ୍ଦୁର କାଢ଼ୁଛେଁ ମଖାବାର୍ ଲାଗି। ସିନ୍ଦୁର ଲଗା ହଉଛେ।
ସବୁଥିରେ ସିନ୍ଦୁର ଲଗେଇ ସାରିଲା ପରେ ତାପରେ ମାଆଙ୍କୁ ସିନ୍ଦୁର ମଖଉଛେ ମୁଇଁ ଏଇଟା। ଯେହେତୁ ସିନ୍ଦୁରରେ ମାଆଙ୍କର ମୁହଁ ବନା ହେଇଥିଲା ଆଉ ମୁଇଁ ଯେନ୍ ମଖଉଛେ ସିନ୍ଦୁର ମେରୁନ୍ କଲର୍, ତ ରେଡ଼୍ ସିନ୍ଦୁର ଉପରେ ମେରୁନ୍ କଲର୍ର ସିନ୍ଦୁର ଯେତେବେଳେ ଲଗେଇଦେଲି, କଲା ଟିକା ଲେଖେ ଦିଶଲା ଯେତେବେଳେ ସେଟା ଶୁଖ୍ଲା। ତାପରେ ଏଇଟା ଫୁଲ୍ ମଖଉଛେ। ତାପରେ ଦେଖୁନ୍, ଗୋଟେ ପାତ୍ରରେ ମୁଇଁ କିଛି ଚାଉଳ ନେଇକିରି ଗୁଆ ଗୋଟେ ଥୋଇକିରି ଏଇଟା ବସାଲି। ଏଇଟା ବସାବାର ମାନେ ହେଲା, ଆପଣମାନେ କିଛି ବି ଯଦି ମାନସିକ କରିଥିବେ, ଏନ୍ତା ଚାଉଳ ଟିକେ ଦେଇକିନା ଗୁଆଟେ ବସେଇକିରି ଯେଉଁଥିର୍ ଲାଗି ମାନସିକ କରିଥିବେ, ସେଇଟା ଆଗ ସେ ପୂଜା ଜାଗାରେ ଥୋଇବେ। ତାପରେ ସେନୁ ଗଙ୍ଗା ଜଳ ଦେବେ, ପାନି ଦେବେ, ତାପରେ ଚୁଡ଼ି, ସିନ୍ଦୁର, କଜଲ ଏଇଟା ସବୁ ମାଆଙ୍କୁ ଚଢ଼ାଯାଏସି। ତ ମୁଇଁ ଏଇଟା ଚଢ଼େଇ ଦେଇଛେ ଏ ସାଇଡ଼୍ରେ। ତାପରେ କଳସ ବସଉଛେ ମୁଇଁ। ଚାଉଳ ଦେଇକିରି କଳସ ବସାଇଲେ ବେଲେ କଳସ ଟଲମଲ ହେସି, ତ ଗୋଡ଼ରେ ଟିକେ ଖସରି ଦଉଥିଲି ସେଇଟା। ତାପରେ ନଡ଼ିଆ, ସରି, କାଣା ଶୁଖିଲା ନଡ଼ିଆ ବୋଧେ ସେଟା ଦିଆହେଲା। ତାପରେ ଏଛେନ୍ କଳସର ପାନି ଭିତରେ ଗଙ୍ଗା ଜଳ ଆଉ ତାପରେ ଯେନ୍ ମାନସିକ କରିକିରି ବସେଇଥିବେ ଗୁଆ, ସେଥିରେ ବି ଟିକେ ଗଙ୍ଗା ଜଳ ଦିଆହେବା। ତାରପରେ ଦୀପ, କଳସର ସାମ୍ନାକେ ଦୀପ ବସା ହେବ। ତାପରେ କଳସରେ, ଦୀପରେ, ତାପରେ ସେ ଗୁଆରେ, ସବୁଥିରେ ଟିକେ ଟିକେ ସିନ୍ଦୁରଟା ଲଗେଇ ଦଉଛେ, ସରି, ଗୁଆରେ ଲଗେଇକିରି ବସେଇଥିଲି। ତାରପରେ ଏଇଟା ଦୀପ ଦେଖାଉଛେ ଭଗବାନଙ୍କୁ। ଆଉ ଏ ଜାଗାରେ ମୁଇଁ ସାଉଣ୍ଡ ମ୍ୟୁଟ୍ କରିଦେଇଛେ, କାଁ କରିକି ବାବୁ ଘଣ୍ଟ ଗ୍ରୀଷ୍ମେ ପିଟୁଥିଲା ଯେ ପୁରା ଶୁଣବାର୍ ଲାଗି ବିରକ୍ତି ଲାଗୁଥିଲା। ସେଥିର୍ଲାଗି ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେ ଆଉ ନିଜର ଭଏସ୍ ହିଁ ଦଉଛେ। ଧୂପ ଦୀପ ଦେଖେଇ ସାରିଲା ପରେ ଏଛେନ୍ ଭୋଗ ଲଗାମା। ଭୋଗ ଲଗେଇ ସାରିଲା ପରେ ତାପରେ ସୂତାରେ ଯେନ୍ ମାଆଙ୍କର ଜିଭ ବନା ହେସି, ଏଇଟା ସେଇଟା ବନାବାର୍ ଲାଗି ମୁଇଁ ସୂତା ବାହାର କରୁଛେଁ। ସବୁ ସରିଲା ପରେ ତାପରେ ଏଇଟା ମାଆଙ୍କୁ ମୁଣ୍ଡିଆ ମାରୁଛେ। ମୁଇଁ ବହିଟା ବି ଭଗବାନଙ୍କର ପାଖେ ରଖିଦେଇଥିଲି, ବହି ରଖିଲା ବେଲେ ନାଇଁ ଦେଖେଇନ। ଭୋଗ ଲଗେଇ ସାରିଲା ପରେ ତାପରେ ଏଇଟା ଧୂପ ଦଉଛେ। ମୁହଁକେ ହିଁ ସବୁ କୁହୁଲା ପଲେଇ ଆଉଛେ। ତାପରେ ଏଇଟା ବହି ପଢ଼ୁଛେ।
ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିମୁଣ୍ଡ ମାରିଣୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିପାପହାରିଣୀ, ଜୟ ମା।
ତାରପରେ ବହି ପଢ଼ି ସାରିଲା ପରେ ତାପରେ ଏଇଟା ଆଳତି ଦେବାର୍ ଲାଗି ମୁଇଁ ଆଳତି ଲଗଉଛେଁ। ଟିକେ ଫୁଲ ପାଣି ଦେଇଦେମା।
ମୁଗିଆ ମାର ପିଲା ମୁଗିଆ।
ତାପରେ ମୁଣ୍ଡିଆ ମାରୁଛେଁ।
ମାରି ନା ପାରେ।
ତାରପରେ ଏଇଟା ଯେନ୍ ବାଟ ପୂଜା ହେସି, ମୁଇଁ ବାଟକେ ପଲେଇ ଆଇଛେଁ। ଆଗରୁ ଜାଗାଟା ଘଷି ଦେଇକିରି ଝୁଣ୍ଟି ପକେଇ ଦେଇଥିଲି, ତ ଶୁଖି ବି ଗଲାନ। କୁକୁର କୁକୁରା ଭେଲ ପଲେଇ ପଲେଇ ଆଇଥିବେ ବୋଲି ଟିକେ ଆଗୁ ପାନି ଝିଣ୍ଟି ଦଉଛେଁ, ଜାଗାଟା ଶୁଦ୍ଧ ହେଇଯିବା ବି। ତାପରେ ଚାଉଲଟା ଦଉଛେଁ ପୂଜା ଲାଗି, ପୂଜା କରବାର୍ ଲାଗି। ଆଉ ମୁଇଁ ଖାଲି ପାଦେ ଆସିଛେଁ ଯେ ବାବୁ ଆଉ ବିଟୁ ବି ଖାଲି ପାଦେ ପଲେଇ ଆସିଛନ୍। ଆଉ ଜଲ୍ଦି ପୂଜା କର, ଚଟ୍ କରୁଛେ ଚଟ୍ କରୁଛେ ତଲ୍ ବୋଲିକିରି ଦୁହି ଲୋକ ପୁରା ଅଥା କରିଦଉଥିଲେ। ଚାଉଳ ଦେଇ ସାରିଲା ପରେ ତାପରେ ଫୁଲ ଦଉଛେଁ, ଫୁଲ ମଖଉଛେଁ ଏଇଟା। ତାପରେ ସିନ୍ଦୁର ବି ମଖାଲି, ଯେନ୍ଟାକି ନାଇଁ ଦେଖି। ଦେଖୁନ୍ ଖାଲି କେନ୍ତା ଘଣ୍ଟ ପିଟୁଛେ, ଖାଲି ଦେଖୁନ୍ ଏନ୍ତା ପିଟୁଛେ, ପୁରା ଦୁଇ ଫାଲି କରି ଭାଙ୍ଗିଯିବା। ଦାନ୍ତ ମୁଡ଼ ଚାବିକିନା ପିଟୁଛେ, ସେଥିର୍ଲାଗି ମ୍ୟୁଟ୍ ହିଁ କରାହେଇଛେ ଆଉ ନିଜେ ହିଁ ଭଏସ୍ ଦଉଛେ ତାର୍ ପିଟବାର୍ ଲାଗି। ତାପରେ ଏଇଟା ଧୂପ ଦୀପ ବି ଦେଖେଇ ସାରିଲି। ତାପରେ ଏବେ ଭୋଗ ଲଗା ହେବା। ଭୋଗ ଲଗେଇ ସାରିଲା ପରେ ତାପରେ ପନା ବନା ହେବା ଆଉ ପୂଜା ଜାଗାରେ ଢଲା ଯାଏସି ପନା। ତଳଟା ପୁରା ଏତେ ତାତୁଥିଲା ଯେ ଖାଲି ପାଦେ ଠିଆ ହେଇକରି ପୂଜା କରବାଟା ମହା ମୁସ୍କିଲ ହେଇଯାଉଥିଲା, ଠିଆ ହେଇ ହିଁ ନାଇଁ ହେଉଥାଇ। ଦନାଟା ପେକ୍ ହେଇଯାଇଥିଲା ତ ଭଲସେ ସବୁ ମିକ୍ସ କରି ନାଇଁ ହେଉଥାଇ ଆଉ ପାନି ବି ପଡ଼ି ଯାଉଥିଲା ସବୁ। ଏନ୍ତା ହିଁ ଥିଲା ମଙ୍ଗଳବାର ପୂଜା। ଆଉ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗଲା ଯେ ନିଶ୍ଚୟ କହିବେ କି ଏ ପୂଜାରେ ଯେ ମୁଇଁ ପୂଜା କରୁଛେଁ, କିଛି ଯଦି ଭୁଲ ଭାଲ କି ଆଗ ପଛ ହଉଛେ, ପ୍ଲିଜ୍ ମାଫ ବି କରିଦେବେ। ଆଉ ଯେନ୍ଟା ଭୁଲ ହଉଥିବା କହିବେ ଯେ ମୁଇଁ ସୁଧରାମି ଗଲେ। ତାପରେ ଦେଖ, ପୂଜା ସରିଗଲା। ଏଛେନ୍ଟା ମୁଣ୍ଡିଆ ମାରୁଛେ। ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଭଲ୍ ଲାଗିଲା ନିଶ୍ଚୟ କହିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏତ୍କିରେ ହିଁ ଭିଡ଼ିଓଟା ଏଣ୍ଡ କର୍ମା। Bye bye.